ଦେଖନ୍ତୁ, ଗତ 14 ତାରିଖ ଦିନ ପାପଡ଼ାହାଣ୍ଡିଠାରେ ପାପଡ଼ାହାଣ୍ଡିର କାର୍ଯ୍ୟରତ ସାମ୍ବାଦିକମାନେ ଏକ ଖବର ପ୍ରସାରଣ ନିମନ୍ତେ ପାପଡ଼ାହାଣ୍ଡି ଥାନାକୁ ଯାଇଥିଲେ। ସେହି ସମୟରେ ନବରଙ୍ଗପୁର ଆଡ଼ିସନାଲ୍ SP ଯିଏକି ଅତର୍କିତ ଭାବେ ସାମ୍ବାଦିକମାନେ ପରିଚୟ ଦେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଘଟଣାରେ ମହିଳାମାନେ, ସେଇ ମହିଳାମାନଙ୍କୁ ମଧ୍ୟ ତାଙ୍କେ ଗୋଟେ ଜେଣ୍ଟସ୍ ହେଇକି ତାଙ୍କୁ ମଧ୍ୟ ଟଣା ଓଟରା କରିଥିଲେ ଏବଂ ଯାହାଫଳରେ ସାମ୍ବାଦିକମାନେ ଘୋର ନିନ୍ଦା କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସେହି ଏଏସ୍ପିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଆମେ ଆଜି ଝରିଗାଁ ସାମ୍ବାଦିକ ସଂଘ ତରଫରୁ ଝରିଗାଁ ବିଡ଼ିଓଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତେବେ ଆଗାମୀ ଦିନରେ ଯଦି ଏଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆମେ ଘୋର ଆନ୍ଦୋଳନ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଗତ 14 ତାରିଖ ଦିନ ଯେତେବେଳେ ଯେ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ପାପଡ଼ାହାଣ୍ଡି ଥାନାରେ ଯାଇଥିଲେ, ସେତେବେଳେ ନବରଙ୍ଗପୁର ଜିଲ୍ଲା ଆଡ଼ିସନାଲ୍ SP ସାମ୍ବାଦିକ ଏବଂ ଅନ୍ୟାନ୍ୟ ମହିଳା ଯେଉଁମାନେ ଥିଲେ ତାଙ୍କୁ ବି ଆତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ କି ଯେଉଁମାନେ ସାମ୍ବାଦିକମାନେ ସେଠି କାର୍ଯ୍ୟରତ ସାମ୍ବାଦିକମାନେ ତାଙ୍କର ଖବର ପ୍ରସାରଣ କରିବା ପାଇଁ ଯାଇଥିବା ବେଳେ ତାଙ୍କୁ ଆତର୍କିତ ଆକ୍ରମଣ କରିଥିଲେ। ତେବେ ଏପର୍ଯ୍ୟନ୍ତ ଆଡ଼ିସନାଲ୍ ଏସ୍ପିଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଆମେ ଝରିଗାଁ ବ୍ଲକ ସାମ୍ବାଦିକ ସଂଘ ଆଜି ଝରିଗାଁ ବ୍ଲକଟାରେ ଆସି ଝରିଗାଁ ବିଡ଼ିଓକୁ ଏକ ଦାବିପତ୍ର ଦେଇଛୁ ଆମର ମୁଖ୍ୟମନ୍ତ୍ରୀ ନିକଟରେ ପଠାଇବା ପାଇଁ। ତେବେ ଆଉ ଗୋଟେ କଥା ହେଲା, ଯେଉଁ ପର୍ଯ୍ୟନ୍ତ ଯେ ଆଡ଼ିସନାଲ୍ ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେହି ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ଗତ 14 ତାରିଖ ଦିନ ଆମର ଆଡ଼ିସନାଲ୍ SP ଆମର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାକି ସେମାନେ ନିଛକ ସତ୍ୟତା ଯାହାକି ପରିବେଷଣ କରିବା ପାଇଁ ବୋଲିକି ସେମାନେ ତାଙ୍କ କାର୍ଯ୍ୟ ନିର୍ବାହ କରିବା ପାଇଁ ସେଠାକୁ ଯାଇଥିଲେ। ଆଡ଼ିସନାଲ୍ SP ସେ କଥା ନ ବୁଝି ସାମ୍ବାଦିକମାନଙ୍କ ଉପରକୁ ଆତର୍କିତ ଭାବରେ, ମାନେ ଆତଙ୍କିତ ଭାବରେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହାକି ଆମେ ଯଦି ଚତୁର୍ଥ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଇକି ରହିଛୁ, ତା ବାଦେ ବି ଯଦି ଆମକୁ ସତ୍ୟତାର ପରିବେଷଣ କରିବା ପାଇଁ ଆମକୁ ଦିଆହେବନି, ଆମକୁ ଯଦି ଏ ପ୍ରକାର ଯଦି ଆମ କାର୍ଯ୍ୟ ଯଦି ବାଧାବିଘ୍ନ ସୃଷ୍ଟି କରାହେବ, ତ ଆମେ ଚତୁର୍ଥ ସ୍ତମ୍ଭ ହେଇକି ରହିବାର କି ସମ୍ବିଧାନର ଚତୁର୍ଥ ସ୍ତମ୍ଭର ମାନ୍ୟତା ପାଇବାର କୌଣସି ଆବଶ୍ୟକତା ନାହିଁ।